ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଇଦୀପ ଦୁନିଆରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖନ୍ତୁ, ମୋର ଗାଧା ପାଧା ସରିଗଲାଣି। ଚାଲନ୍ତୁ, ଠାକୁର କାମ ସାରିଦେବା, ତାପରେ ଯାହା କରିବା। ଦେଖନ୍ତୁ, ଏଠି ମୁଁ ସକାଳୁ ପୂଜା ଷ୍ଟାର୍ଟ କରିଦେଲିଣି। ଆଉ ବାସନକୁସନ ସବୁ ତ ତାକୁ ମାଜିବା ପାଇଁ ମାଆଙ୍କୁ ଦେଇଦେବି, କାହିଁକିନା ଯେହେତୁ ଆମର ଟିକେ ଉପରେ ମଜା ହେଉଛି, ସେଥିପାଇଁ। ତାପରେ ଘର ପୋଛାପୋଛି, ଠାକୁର ପୋଛାପୋଛି ସବୁ କରିଦେବି। କରିସାରିଲା ପରେ ଯାଇକି ଠାକୁର ପୂଜା ଆରମ୍ଭ ହେବ। ଚାଲନ୍ତୁ, ଠାକୁର ପୂଜା ଆଗେ ସାରିଦେବା, ତାପରେ ଯେଉଁ କଥା। ଏବେ ସବୁ ପୋଛାପୋଛି, ଝଡ଼ାଝଡ଼ି କରିକି ତାପରେ ଯାଇକି ଠାକୁର ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ, ଏ ବାସନକୁସନ ଦେଖନ୍ତୁ, ଏଠି ସବୁ ଠାକୁର ପୂଜା ପାଇଁ। ଏ ଠାକୁର ଘରଟା ଟିକେ ଆମର ଛୋଟ ବି ହେଇଗଲା, ଜାଣିପାରିଲୁନି। ଏବେ ମୁଁ ଯାଇକି ଠାକୁର କପଡ଼ା ଧୋଇକି ଆଣିକି ଠାକୁର ଘର ପୋଛିବି। ଦେଖନ୍ତୁ, ଏଡ଼ିକି ବଡ଼ ଠାକୁର ଘରଟେ କେତେ ଟିକେ କଞ୍ଜେଷ୍ଟେଡ଼ ହେଉଛି। ଯାହା ତ ହେଇଯାଇଛି ହେଇଯାଇଛି, ଆଉ ତ କେହି କିଛି କରିପାରିବେନି। ଆଉ ସେଥିପାଇଁ ଯାହାହେଲେ ଏଇଠି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଠାକୁର ଘର ଟିକେ ବଡ଼ ହେଇଥିଲେ ହଁ ଟିକେ ଭଲ ଲାଗିଥାନ୍ତା। ଏତିକି ବଡ଼ ଠାକୁର ଘରେ କେତେ କଷ୍ଟ ହେଉଥିବ, ସବୁ ପୋଛା ପୋଛି ଧୁଆ ଧୋଇ କରିକି ରଖିବୁ, ସବୁ ଜିନିଷ ରଖିବାକୁ। ଚାଲନ୍ତୁ, ଠାକୁର ପୂଜା ସାରିନେବା। ଦେଖନ୍ତୁ, ଠାକୁର ପୂଜା ସରିଗଲା। ଏବେ ଠାକୁର ପୂଜା ସରିଗଲା, ଚାଲନ୍ତୁ ରୋଷେଇ ସବୁ କରିଦେବା। ଏଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଭାତ ବସେଇ ଦେଲିଣି। ତାପରେ ଏଠି ଦେଖନ୍ତୁ, ମ୍ୟାଗି ହେବ, ମା ଆଉ ଇଏ ଖାଇବେ। ଆମେ ତ ପିଆଜ ରସୁଣ ଖାଉନୁ, ସେଥିପାଇଁ ମ୍ୟାଗି ଖାଇବୁନୁ, ଇଏ ଖାଇବେ, ତାଙ୍କ ପାଇଁ ବନଉଛୁ। ଦେଖନ୍ତୁ, ଏବେ ମ୍ୟାଗି ରେଡ଼ି ହେଇଗଲା। ଚାଲନ୍ତୁ, ଆଉ ମାଆଙ୍କୁ ଆଉ ୟାଙ୍କୁ ଦେଇଦେବା। ଦେଖନ୍ତୁ, ସାଇ ଆମର ଜାଗା ମିଳୁନି, କେଉଁଠି ଶୋଇଛି। ଟିକେ ହାଏ କହିଦେଲ। କହ, ମୁଁ ଏଠି ଶୋଇଛି। ପାଠ ପଢ଼ି ସାରିକି ଥକିଗଲା, ଏଠି ଶୋଇଲା। ଆଉ ଟିକେ କହିଦେ, କହ ମୁଁ ପାଠ ପଢ଼ି ସାରିଲିଣି, ଖାଇସାରିଲିଣି। ଆଉ ତମେ କ'ଣ ଖାଇଲ କି ଏବେ? ମ୍ୟାଗି। ଆଉ ସକାଳୁ କ'ଣ ଖାଇଥିଲ? ଏଇଟା ଜାଣିନି। ଅମୁଲ, ଅମୁଲ ଖାଇଥିଲ?
କାଜୁ।
ଖାଇଥିଲି।
କାଜୁ ବି।
ହଁ, ପାଣି ଦଉଛି। ଦେଖନ୍ତୁ, ଏଠି ପୋଟଳ ଆଳୁ ଭଜା ଭାଜୁଛି ଆଉ ଭାତ ବି ଏବେ ଫୁଟିଲାଣି। ଚାଲନ୍ତୁ, ଭଜା ବି ଭାଜିଦେବା, ତାପରେ ଦେଖିବା ଆଜି ଖାଲି କେତେ ଆଇଟମ୍ ଆମର ହେଉଛି। ଏବେ ଭଜାଟା ସରିଯାଉ, ତାପରେ ପୁଣି ଡାଲି ବସିବ। ଦେଖନ୍ତୁ, ଏଠି ମୁଁ ପନିର ଆଜି ରେସିପିଟା ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ମୁଁ ଏମିତି ପନିରକୁ କାଟିକି ସବୁ ପନିରକୁ ଛୋଟ ଛୋଟ କରିକି ପିସ୍ କରିଦେବି। ଦେଖେଇବି ଆପଣଙ୍କୁ କେଡ଼େ କେଡ଼େ ପିସ୍ କରିବି। ପନିରକୁ ଆଗେ କାଟିଦେବି। ତାପରେ ଯେହେତୁ ଏବେ ବିନା ପିଆଜ ରସୁଣର ରେସିପିଟା ବତେଇବି, ଏବେ ତ ଜାଣିଛନ୍ତି ନବରାତ୍ର ଚାଲିଛି, ତାପରେ ପ୍ରାୟ ଟାଇମ୍ ଲୋକ ବିନା ପିଆଜ ରସୁଣରେ ବି ଖାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବିନା ପିଆଜ ରସୁଣର ରେସିପିଟା ବତେଇବି। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ପିସ୍ ଗୁଡ଼ା କାଟି ନେବେ। କାଟି ନେଇ ସାରିଲା ପରେ ତାପରେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ। ଦେଖନ୍ତୁ, ଏବେ ପନିର ତରକାରୀ ପାଇଁ ମୁଁ ସବୁ ପନିର କାଟି ନେଲିଣି। ଚାଲନ୍ତୁ, ଏବେ ପନିର ତରକାରୀଟି ବନେଇବା। ଏଠି ଦେଖନ୍ତୁ, ମୁଁ ବାଟଣ ବାଟିବା ପାଇଁ ଯୋଗାଡ଼ କରିଛି ପୋସ୍ତ, ମଗଜ ମଞ୍ଜି ଆଉ ଅଦା, ଆଉ କିଛି ଏଥିରେ ପକାଉନି। ଚାଲନ୍ତୁ, ଏକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ପ୍ଲେନ୍ କରିକି ବାଟି ନେଲେ, ତାକୁ ରଖିଦେଇକି ତାପରେ ଆମେ କ'ଣ କରିବା ନା ଟମାଟୋଟାକୁ ବାଟି ନେବା। ଏବେ ଦେଖନ୍ତୁ, ଟମାଟୋ କାଟିକି ଗ୍ରାଇଣ୍ଡରରେ ରଖିଦେଲି, ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ। ଦେଖନ୍ତୁ, ଏଠି ଟମାଟୋକୁ ପ୍ୟୁରି କରି ଖୋଲି ନେଲି। ଆଉ ଦେଖନ୍ତୁ, କାଜୁକୁ ବି ଏବେ ବାଟିଦେଲି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା ପନିରଟାକୁ। ଦେଖନ୍ତୁ, ଏଠି ପନିରକି ଏବେ ଭାଜି ନେଉଛି। ଆମେ ପନିରକି ଛାଣିବାନି, ଭାଜି ନେବା, କାହିଁକିନା ଦେଖୁଛନ୍ତି ତ ଆଜିକାଲି କେମିତି ରୋଗ ହେଉଛି। ସେଥିପାଇଁ ପନିରଟାକୁ ମୁଁ ଭଲସେ ଭାଜି ନେଉଛି, ଟିକେ ଅଧିକା ତେଲ ପକାଇକି। ଦେଖନ୍ତୁ, ଏବେ ତେଲ ହେଉଛି ଗରମ କରିନେଲି। ଯେଉଁ ତେଲ ବଳିଥିଲା ପନିର ଭାଜିଲା ବେଳେ, ତା ଦେହରେ ଆଉ ଟିକେ ସେଥିରେ ଚିନି ପକାଇଦେବି, କାହିଁକିନା ଚିନିଟା ପକାଇଲେ ଟିକେ କଲର୍ ବି ଭଲ ଆସିବ ଆଉ ଟିକେ ମିଠା ଅଂଶ ବି ଆସିବ। ତେଣୁକରି ଚିନିଟା ଟିକେ ପକାଇଦେବି କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ହେଉଛି କେମିତି କଲର୍ ଉଠିଗଲାଣି ଚିନିଟା। ଏବେ ତାକୁ ଯେଉଁ ଅଦା ଆଉ ଯେଉଁ ପୋସ୍ତ ମଗଜର ପେଷ୍ଟଟାକୁ ପକାଇବା, ବନେଇବା, ସେଇଟାକୁ କଷିବା ଟିକେ। ଦେଖନ୍ତୁ, ଏବେ ଆମେ ସେଥିରେ କ'ଣ କରିବା ନା 1 ମିନିଟ୍ ହେବ ଅଦା ଆଉ ଯେଉଁ ମଗଜ ପୋସ୍ତକୁ କଷିଲେଣି, ସେଥିରେ ଆମେ ଗୋଟେ ଚାମଚ ଲୁଣ, ମାନେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ସେଥିରେ ହଳଦୀ ପକାଇବେ। ଯେହେତୁ ଆମେ ପନିରଟାକୁ ଖାଲି ଭାଜୁଛନ୍ତି, ପନିରଟାକୁ ଏମିତି ସଫ୍ଟ କରିକି ଭାଜିବେ, ବେଶୀ ହାଇରେ ଭାଜିବେନି କି ବେଶୀ କଢ଼ା କରିକି ଭାଜିବେନି। ଲୁଣ ହଳଦୀ ପକାଇଦେଲେ, ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ପକାଇବେ, କିଛି ଅସୁବିଧା ନାହିଁ। ଏବେ ଆମେ ତାକୁ ଟିକେ ଭଲସେ କ'ଣ କରିବା ନା ତାକୁ ମିକ୍ସ କରିକି ଟିକେ କଷିବା। 5 ମିନିଟ୍ ଖଣ୍ଡ ଅଦା ଗନ୍ଧ ଗଲା ପର୍ଯ୍ୟନ୍ତ କଷିବା ତାକୁ ଭଲସେ। ଏବେ ଆମେ ଦେଖନ୍ତୁ, ସେଥିରେ 5 ମିନିଟ୍ ହେଇଗଲା, ସେଥିରେ ଯେଉଁ ଟମାଟୋ ପ୍ୟୁରି କରି ରଖିଥିଲେ ତାକୁ ପକାଇ ଦେଇକି ପୁଣି ଭଲସେ ଟମାଟୋ ଗନ୍ଧଟା ଯେମିତି ଯିବ ସେମିତି ଭଲସେ କଷିବା। ଦେଖନ୍ତୁ, ମୁଁ ଏବେ ତାକୁ ଢାଙ୍କି ଦେଇଥିଲି। ବାଟଣଟି କେତେ ସୁନ୍ଦର କଲର୍ ବି ଆସିଲାଣି, ତେଲ ଉପରକୁ ଉଠିଲାଣି। ତଥାପି ବାଟଣ ଆଉ ଟିକେ ହେବ। ଚାଲନ୍ତୁ, ଏବେ ଆଉ ଟିକେ ବାଟଣକୁ ଢାଙ୍କି ଦେବା। ଏବେ ଦେଖନ୍ତୁ ଟିକେ, ଦେଖନ୍ତୁ, ଏବେ କାଜୁ ପକେଇକି ଏମିତି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ସେଥିରେ ପନିର ପକେଇ ଦେଇକି କଷିବା। ପନିର ପକେଇକି ଏବେ ଭଲସେ କଷିବା ତାକୁ। ଦେଖନ୍ତୁ, ଏଠି ଫୁଟଣ ଫୁଟେଇଲିଣି ଘିଅରେ ଡାଲି ବଘାରିବା ପାଇଁ। ଡାଲିଟାକୁ ବଘାରିଦେବା। ଏବେ ଦେଖିବା ତରକାରୀଟି କେମିତି ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ତେଲ ବି ଉଠିଲାଣି। ସେଥିରେ ଆମେ ଏବେ କ'ଣ କରିବା ନା ପନିର ମସଲା ଟିକେ ପକାଇଦେବା। ପନିର ମସଲା ପକାଇକି ତାକୁ ଆଉ 2 ମିନିଟ୍ ଖଣ୍ଡ କଷିବା। ତାପରେ ଯାଇକି ତାକୁ ହେଉଛି ପାଣି ଦେବା। ଏବେ ଦେଖନ୍ତୁ, ତେଲ ସବୁ ଉପରକୁ ଉଠି ଆସିଲାଣି। ଏବେ ଆମେ ସେଥିରେ ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ। ଯଦି ଟିକେ ଭାତରେ ଖାଇବେ, ଟିକେ ଅଧିକା ପାଣି ଦେବେ। ଯଦି ଏବେ ରୁଟି ହୁଏ କି ନାନ୍ ହେଉ କି ପରଟା ହେଉ, ସେଥିରେ ଖାଇବେ, ଟିକେ ଅଧିକା ଦେବେ। ତ ତେଣୁକରି ଆମେ ପାଣି ଦେଇଦେଲେ। ଏବେ ଚାଲନ୍ତୁ, ଏକୁ ଫୁଟିବା ପାଇଁ ଛାଡ଼ିଦେବା, ଭଲସେ ଫୁଟିଯାଉ। ଦେଖନ୍ତୁ, ଏବେ ତରକାରୀ ପୁରା ଫୁଟିକି ହେଇଗଲାଣି। ସେଥିରେ ଆମେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ତରକାରୀ ଟିକେ ଓହ୍ଲେଇ ଦେବା। ତରକାରୀ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ପନିର ତରକାରୀ ପୁରା ରେଡ଼ି। ଚାଲନ୍ତୁ, ଏବେ ତାକୁ ଓହ୍ଲେଇ ଦେବା ବନ୍ଦ କରିଦେଇକି ଗ୍ୟାସଟିକୁ। ଦେଖନ୍ତୁ, ଏବେ ପନିର ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ରୁଟି, ଭାତ ଯାହା ସହିତ ଖାଇଲେ ବି ଭଲ ଲାଗିବ। ବିନା ପିଆଜ ରସୁଣର ତରକାରୀଟି ନବରାତ୍ର ପାଇଁ ବହୁତ ଭଲ। ଚାଲନ୍ତୁ, ଏବେ ଆପଣମାନେ ବି ବନେଇକି ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ତରକାରୀ ତ ପନିର ତରକାରୀ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଦହି ବାଇଗଣ ରେଡ଼ି କରିବା। ଦେଖିବେ, ଦହି ବାଇଗଣଟା କେତେ ସହଜ ଉପାୟରେ ମୁଁ ବନେଇଦେବି। ଏବେ ଦହି ବାଇଗଣ କରିବା ପାଇଁ ବାଇଗଣଟିକୁ ଲୁଣ ହଳଦୀ ପକାଇକି ଟିକେ ଘାଣ୍ଟିକି ଭଲସେ ହାଇରେ ଭାଜିଦେବି। ଦେଖନ୍ତୁ, ଏଠି ବାଇଗଣକୁ ଭାଜିକି କାଢ଼ି ନେଇଛି। ତାପରେ ଏଠି ଏବେ ତେଲ, ତା ଦେହରେ ଫୁଟଣ, ତା ଦେହରେ ଶୁଖିଲା ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କାକୁ ତାକୁ ଭାଜୁଛି। ତାପରେ ଚାଲ, ଏଥିରେ ଆମେ ଭେସୁଙ୍ଗା ପତ୍ର ବା ଆପଣ ଭୃସୁଙ୍ଗା ପତ୍ର କୁହନ୍ତି, ଆମ ଆଡ଼େ ଭେସୁଙ୍ଗା ପତ୍ର, ତାକୁ ଭାଜି ନେବା। ଭାଜି ନେଇ ସାରିଲା ପରେ, ଯେହେତୁ ଆମର ଜଣ ଜଣଙ୍କର ଦହି ଗୁଡ଼ା ଛିଡ଼ିଯାଏ, ମୁଁ ଦେଖନ୍ତୁ ଗୋଟେ ଆଇଡ଼ିଆ କ'ଣ କରୁଛି ନା, ଏବେ ଭାଜି ନେଲେ ତାପରେ ଆମେ କ'ଣ କରିବା ନା ଯେଉଁ ଭାଜିଥିବା ବାଇଗଣକୁ ପକାଇଦେବା। ପକାଇ ଦେଇ ସେଥିରେ ଏମିତି ଟିକେ ଟିକେ ଭାଜିବା। ସେଥିରେ କ'ଣ କରିବା ନା ଆଉ ଜଷ୍ଟ ଟିକେ ଦହି ମୁତାବକ ଯେଉଁ ଲୁଣ, ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ସେଥିରେ ଟିକେ ଜିରା ଗୁଣ୍ଡ ପକାଇକି ତାକୁ ଏବେ ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ଭାଜି ନେଲେ। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା ଦହିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ତା ଦେହରେ ଆମେ ଏଇଟାକୁ ଢାଳି ନେବା। ଦହିରେ ଆମେ ସେ ଯେଉଁ ବାଇଗଣ ଆଉ ଇଏକୁ ପକାଇ ନେବା। ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଦହି ବାଇଗଣ ଆମର ପୁରା ରେଡ଼ି ହେଇଗଲା। ଆଉ କିଛି ଏଥିରେ କରିବାର ନାହିଁ। ଏକୁ ଆମେ ରଖିନେବା।
ତ ଏଠି ଅରୁଆ ଭାତ ବସେଇ ଦେଇଛି, ପୋଟଳ ଆଳୁ ଭଜା, ଭାତ, ଏଟା ହେଉଛି ଦହି ବାଇଗଣ, ଆଉ ଏଠି ପନିର ତରକାରୀ, ଆଉ ଏଠି ଡାଲି ସବୁ ରେଡ଼ି କରିଦେଲି। ଚାଲନ୍ତୁ, ଏବେ ସାଇକି ଖୋଇ ଦେଇକି ଶୋଇ ପକେଇବା। ଏତେ ସାରା ଆଇଟମ୍ ବନେଇ ଖାଇ ପିଇ ଟିକେ ରେଷ୍ଟ ନେଉଥିଲୁ। ଏବେ ଉଠି ସାରିଲୁଣୁ। ଚାଲନ୍ତୁ ଚା ବନେଇଦେବା। ଚା ବନେଇକି ବାପା ମାଆଙ୍କୁ ଦେବା। ଗାଇଜ୍ ମାନେ, ମୋ ସୁନ୍ଦରୀକି ଦେଖନ୍ତୁ। ଦେଖନ୍ତୁ, ଏବେ ସୁନ୍ଦରୀ ଉଠି ସାରିଲାଣି। ଦେଖନ୍ତୁ, ମୋ ସୁନ୍ଦରୀକି ଦେଖିକି କୁହନ୍ତୁ କେମିତି ଆଇବ୍ରୋଟା ଲାଗୁଛି। ସିଏ ବି ମୋତେ ଫଲୋ କଲାଣି, ଆଇବ୍ରୋ ଲଗେଇଲାଣି। କହିଲା, ମୋ ମାମାର ଆଇବ୍ରୋ ନାହିଁ, କାଳେ ମୋ ଆଇବ୍ରୋ ହେବନି, ସେଥିପାଇଁ ତାକୁ ମୁଁ କଳା ଲଗେଇ ଦେଇଛି। ସିଏ ବି ଦିନେ ସୁନ୍ଦରୀ ହେଇକି ବାହାରିବ। ଚାଲନ୍ତୁ, ସୁନ୍ଦରୀକି ଟିକେ ବୁଲେଇବା। ସାଇର ଦେଖନ୍ତୁ, ନୂଆ ସାଇକେଲ ଆସି ଯେଉଁ ତା ବାର୍ଥଡେକୁ ମିଳିଥିଲା, ଏପର୍ଯ୍ୟନ୍ତ ସିଏ ଚଲେଇ ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ନେଇକି ଆସିଛି। ଆଉ ତୁ ଚଲଉନୁ।
ଗୋଡ଼ ପାଇନା ରଖନି।
ଚଲଉନୁ। ସାଇର କେତେ ସାଙ୍ଗ ଆସିକି ଦେଖନ୍ତୁ, ସାଇକି ସାଇକେଲ ଶିଖଉଛନ୍ତି। ଏତିକି ସାଙ୍ଗ ସାଇର ସବୁ। ସାଇ 4ଟା ବେଳେ ଆସିଛି, ତାକୁ ସବୁ ଶିଖଉଛନ୍ତି। ହାତ ମରେଇ ଦଉନଥିଲା କାହାକୁ। ନା ନା, ଥାଉ ଥାଉ। ଇଏ ଇଆଡ଼େ ଆଣ, ଇଆଡ଼େ ଚଲାଅ ଆଉ ପୁରା।
ଏବେ ଦେଖନ୍ତୁ, ଅଟା ଚକୁଡ଼ା ସରିଗଲାଣି। ତାପରେ ଏଠି ମା ବାପା ବସିକି ଗୀତ ଲଗେଇ ଦେଇଛନ୍ତି, ଦେଖୁଛନ୍ତି। ସାଇ ଦେଖନ୍ତୁ, ଏ ଗୀତ ଦେଖିକି ଡ୍ୟାନ୍ସ ତାର କେତେ ଖୁସି। ଦେଖନ୍ତୁ, ଖାଲି ଡ୍ୟାନ୍ସ କରୁଛି। ମା ଗୋଡ଼ରେ ଚଢ଼ୁଛି, ବାପାଙ୍କ ଗୋଡ଼ ଉପରେ ଚଢ଼ୁଛି, ଚଢ଼ିକି ଏଠି ଡ୍ୟାନ୍ସ କରୁଛି ଭାରି ଖୁସିରେ। ତାର ବି ଗୋଟେ ଏଇଟା ଟାଇମ୍ ପାସ୍ ହେଇଯାଉଛି ଆଉ ମୋର ଟେନସନ୍।
ରୁଟି କରିକି ରଖିଦେଇଥିଲୁ। ଦେଖନ୍ତୁ, ଏବେ ଖାଇବାକୁ ପଳେଇ ଆସିଲୁ। ଦେଖନ୍ତୁ, ମୋର ଏତେ ଛୋଟ ତାଟିଆଟେ ଦେଖନ୍ତୁ।
ମତେ ପ୍ରବଳ ଭୋକ।
ଦେଖନ୍ତୁ।
ଝଡ଼ି ହେଲେଣି।
କ'ଣ କରିବୁ, ଏ ଛୁଆଟି ସବୁବେଳେ ଏମିତି ଖାଉଛି।
ଖାଇବା ଖାଇବା କହି କହିକି ମତେ ଝଡ଼େଇ ଦେଲେଣି ଅଧା।
ଆଉ କ'ଣ କରିବୁ, ଏବେ ଖାଇ ପିଇ ଆମେ ଶୋଇପଡ଼ିବୁ।
ଏତେ ପନିର ଖାଇବି।
ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।